Chinmayi.
ଆଜ୍ଞା ma'am.
What is the full form of IGBT?
Insulated gate bipolar transistor.
Well done, Chinmayi.
Thank you, ma'am.
Indira Gandhi Bus Terminal. What is the full form of LGBT? So hey guys, welcome to AS2K. ତ ଆଜି ଆମେ ଗୋଟେ ସ୍କାମ୍ ବିଜନେସକୁ ଏକ୍ସପୋଜ କରିବା। ଏକ୍ସପୋଜ ମାନେ କେଦୂର ଭୁଲ, କେଦୂର ଠିକ୍, ସେଇଟା ମୁଁ ମୋ ନିଜର ଓପିନିଅନ୍ ଦେମି। ତ ତମମାନେ ବି ଭିଡ଼ିଓ ଦେଖ, ଲାଷ୍ଟରେ ତମମାନଙ୍କ ନିଜ ଓପିନିଅନ୍ ମଧ୍ୟ କମେଣ୍ଟ କରିବ। ଓକେ, ତ ଷ୍ଟୋରିଟା କିଛି ଏମିତି କି ଯେ ଇଏ ହେଉଛି ଦେଖ ଗୋଟେ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ହେଲା, ଯେଉଁଟାକି ମୁଁ ଇନଷ୍ଟାରେ ଏମାନଙ୍କର ଭିଡ଼ିଓ ଦେଖିଥିଲି। ଆଉ ଏମାନଙ୍କର ଲାଙ୍ଗୁଏଜ ମାନେ କଥାବାର୍ତ୍ତା ଷ୍ଟାଇଲରୁ ମୁଁ ଜାଣିନି ଯେ ନିହାତି ଏମାନେ ବାଲେଶ୍ୱରିଆ। ତ ଯାହା ବି ହଉ, ସେଇଟା ପର କଥା। ଯେହେତୁ ଏମାନେ ଟେକ୍ ରିଲେଟେଡ୍, କମ୍ପ୍ୟୁଟର ରିଲେଟେଡ୍ ଏଇସବୁ ଭିଡ଼ିଓ ଛାଡ଼ୁଥିଲେ, ଆଉ ମୁଁ ବି ଗୋଟେ ବିଟେକ୍ ଏକ୍ସପର୍ଟ ଷ୍ଟୁଡେଣ୍ଟ, ତେଣୁ ମୁଁ କହିନି ଯେ ମାନେ ଏସବୁ ଜିନିଷରୁ କିଛି ଆପାତ ଭିଡ଼ିଓ ଦେଖି ଟିକେ କିଛି ଯଦି ନଲେଜ ମିଳିବ ମୋତେ। ତ ଦେଖିନି ଭିଡ଼ିଓ, ଆଉ ତାପରେ କିଛି ମୋତେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମିଳିଲା। ଭାଇ, ଲିଟରାଲି ମାନେ ବିଲିଭ୍ କରିବନି, ଯେଗୁଡ଼ା ଭିଡ଼ିଓ ଛାଡ଼ୁଛନ୍ତି ନା ବୋଲେ 90% ପ୍ଲସ୍ ବରଂ ହେବ, ମାନେ କିଛି ଭ୍ୟାଲୁ ନାହିଁ। ସେ ଜିନିଷ ଶିଖିକି କିଛି ଲାଭ ନାହିଁ ଆଜିକାଲି। ମାନେ ଯେଉଁ ତୁମେ ଗୋଟେ ଇଣ୍ଟରଭ୍ୟୁ ଯାଅ କି ଗୋଟେ କମ୍ପାନୀ ପ୍ଲେସମେଣ୍ଟ ପାଇଁ ଯାଅ, ସେ ଜିନିଷ କିଛି ବି ଲାଗିବନି। ମାନେ ଫୁଲ୍ ଫର୍ମ ପଚାରୁଛନ୍ ଆଉ ଏଇଟା କିସ, ମାନେ ଯେଉଁଗୁଡ଼ା କି କିଛି ଲାଗିବନି, ଆଉଟଡେଟେଡ଼ ଜିନିଷ ଗୁଡ଼ା। ତ ଆଜି ସେଇଗୁଡ଼ାକୁ ଏକ୍ସପୋଜ କରିବା, କେମିତି ସେମାନେ ପଇସା ନେଇକି ଛୁଆମାନଙ୍କ ସହିତ ସ୍କାମ୍ କରୁଛନ୍ ଆଉ କିଛି ମାନେ ସ୍କିଲ୍ ରିଲେଟେଡ଼ କିଛି ବି ସେମାନଙ୍କୁ ଶିଖଉନାହାନ୍ତି। ତ ଏଇ ଜିନିଷ ଉପରେ ଆଜି କଥାବାର୍ତ୍ତା ହେବା, ଚାଲ।
Sabita, the full form of computer?
C ରହୁଛି କମନ୍, ସାଧାରଣ। ଓ ରହୁଛି ଅପରେଟିଂ ମାନେ ପରିଚାଳନା। ଏମ୍ ରହୁଛି ମେସିନ୍ ବା ଯନ୍ତ୍ର। ପି ରହୁଛି ପାର୍ଟିକୁଲାର, ନିର୍ଦ୍ଦିଷ୍ଟ। ୟୁ ରହୁଛି ୟୁଜଫୁଲ ମାନେ ବ୍ୟବହାରକାରୀ। ଟି ରହୁଛି ଟ୍ରେଡ୍, ବାଣିଜ୍ୟ। ଇ ରହୁଛି ଏଜୁକେସନାଲ ମାନେ ଶିକ୍ଷା। ଆର୍ ରହୁଛି ରିସର୍ଚ୍ଚ ମାନେ ଅନୁସନ୍ଧାନ କରିବା ବା ଗବେଷଣା କରିବା।
ଗୁଡ୍.
ଦେଖ ଭାଇ, ଫାଷ୍ଟ ଅଫ୍ ଅଲ୍ କମ୍ପ୍ୟୁଟର ସେଇଟା ଫୁଲ୍ ଫର୍ମ ନୁହେଁ। ଯେତେବେଳେ କମ୍ପ୍ୟୁଟରକୁ ଫୁଲ୍ ଡେଭଲପ୍ କରାଯାଇଥିଲା, ଫାଷ୍ଟ ଯେତେବେଳେ ତିଆରି ହେଇଥିଲା, ତାପରେ ପୁଣି ଯେତେବେଳେ ଟ୍ରୁ କମ୍ପ୍ୟୁଟର ଗୋଟେ ତିଆରି ହେଲା, ମାନେ ଫୁଲ୍ ଡେଭଲପ୍ ହେଲା, ସେତେବେଳେ ମାନେ ତାକୁ ଗୋଟେ ଏଇଭଳିଆ ଗୋଟେ ନାମ ଦିଆଯାଇଥିଲା। ଆଉ କମ୍ପ୍ୟୁଟର ହେଉଛି ଗୋଟେ ୱାର୍ଡ଼ଟା ହେଉଛି ସେଇଟା ଗୋଟେ ଏକ୍ରୋନିମ୍, ବୁଝିପାରୁଛ ନା? ଆଉ କମ୍ପ୍ୟୁଟର ମାନେ ସେଇଟା ହେଉଛି ଗୋଟେ କମ୍ପ୍ୟୁଟ ନାମକ ୱାର୍ଡ଼ରୁ ଆସିଛି, ଡିରାଇଭ୍ ହେଇଛି, ବୁଝିପାରୁଛ ତ? ଯାହାର ଅର୍ଥ ହେଉଛି କାଲକୁଲେଟ୍ ବା। ଆଉ ଏଇଭଳିଆ ଶିଖିକି ମାନେ ସେମାନେ କରିବେ କିସ?
बात तो सही है।
Chinmay, Describe about fourth generation.
ଆଜ୍ଞା sir. The period of the fourth generation was 1971 to 1980. In this generation, VLSI are circuit used. VLSI
अबे जल्दी बोल, कल सुबह पनवेल निकलना।
stand for very large scale integration. All highest level language like C, C++, DBSC, etc.
Good.
अरे, कहना क्या चाहते हो?
କମ୍ପ୍ୟୁଟର କ୍ଲାସ୍ ଉହୁଁ, ହିଷ୍ଟ୍ରି କ୍ଲାସ୍। ହେ ପ୍ରଭୁ, ମାନେ ଦେଖୁଛ ନା ସେ ଛୁଆ ଗୁଡ଼ା କିରକମ ମୁଖସ୍ଥ କରିକି ଆସୁଛନ୍ତି ପୁରା ହିଷ୍ଟ୍ରି କ୍ଲାସ୍ ଭଳିଆ। ଭାଇ, ହବ କିସ ମୁଖସ୍ଥ କରିକି ଏଗୁଡ଼ା ହବ କିସ? କମ୍ପ୍ୟୁଟର ପାଷ୍ଟ ହିଷ୍ଟ୍ରି ଜିନିଷ ଏସବୁ ଜାଣିକି ଲାଭ କିସ? ଏଗୁଡ଼ା ୟୁଜ୍ କେଇଠି କରିବେ ସେମାନେ? ଆଉ ତାହେଲେ ଏଇଗୁଡ଼ା ଶିଖେଇକି ପଇସା ନେବାଟା ସ୍କାମ୍ ନୁହେଁ ତ ଆଉ କିସ?
Rashmita, What is the full form of ULSI?
ଆଜ୍ଞା sir.
Pabitra, What is the full form of IBM?
ଆଜ୍ଞା sir.
ଦେଖ, ସେଇ full form, full form, full form, full form ଜାଣିକି କରିବେ କିସ ସେମାନେ? ଦେଖ ଭାଇ, ଯିଏ ବି ଜାଣିନଥିବ କହିଦେଉଛି ଆଗେ, IBM ହେଉଛି ଗୋଟେ IT company, ମାନେ ଗ୍ଲୋବାଲ IT company, ଯେଉଁଟାକି ଗୋଟେ IT ସେକ୍ଟରରେ ଗୋଟେ ରେସ୍ପେକ୍ଟେଡ୍ କମ୍ପାନୀ ପୁରା, ବୁଝିପାରୁଛ ନା? ପୁରା ନାଁ କରା କମ୍ପାନୀ। ଇଭେନ୍ IBMର ଏମ୍ପ୍ଲୟି ମାନେ ବି ଜାଣିନଥିବେ ଯେ ତାର ଫୁଲ୍ ଫର୍ମ କିସ। ଜାଣିଥିବେ, କିନ୍ତୁ ଧର ଜଣେ ଅଧେ ସେଟା ବି ଜାଣିନଥିବେ। କିନ୍ତୁ ସେଟା ଜାଣିକି ଲାଭ କିସ? ଏମକାକୁ ସେଟା ଜାଣିକି ଲାଭ କିସ? ଆଗେ ସେଇ କମ୍ପାନୀ ପାଇଁ ତୁମେ କୋଡ଼ିଂ ଶିଖାଅ, ସଫ୍ଟୱେର୍ ଜିନିଷ ଶିଖାଅ, କିଛି ହାର୍ଡ଼ୱେର୍ ବେସିକ୍ ଜିନିଷ ଶିଖାଅ। ଏ ଫୁଲ୍ ଫର୍ମ, ମାଉସର ଫୁଲ୍ ଫର୍ମ, ମାଇକ୍ରୋସଫ୍ଟର ଫୁଲ୍ ଫର୍ମ, ଏଇ ଫୁଲ୍ ଫର୍ମ ଶିଖେଇକି ସେମାନେ କରିବେ କିସ? ମାନେ ଦୁନିଆ କେତେ ଆଗକୁ ଗଲାଣି। Java, Python, C, C++, Kotlin, basic, PHP, କେତେ ପ୍ରକାର ମାନେ କୋଡ଼ିଂ ଶିଖାଅ ସେମକାକୁ ଆପାତ। ଏଇଗୁଡ଼ା ଶିଖେଇକି ସେମାନେ କରିବେ କିସ?
आप कहाँ थे ज्ञानी बाबा?
ଆଜ୍ଞା।
How many menu of
ହଁ, କିସ? ହାଉ ମେନୁ ଅଫ୍ ନା କିସ?
How many menu of
First class, first class.
Sonali.
Yes, madam.
Who is the father of laptop?
The father of laptop is Adam Osborne, 1981.
Well done, Sonali.
Thank you, madam.
Father of laptop ନା କିସ? ଭାଇ, ଲାପଟପର ବି ବାପ ଅଛି?
ବେ ବାପ ନାଇଁ କିସ କହୁଛୁ ବେ? ତାକୁ ଅନା ଭାବୁଛୁ ନି ବେ? ସେ ମୋ ପୁଅ, ବୁଝିଲ? ଏଇଠୁ ଯେ ସ୍ପର୍ମ ମାରିଲେ ସେଇଠୁ ଜନ୍ମ କରିଥିଲି ତାକୁ। ଆଉ ତା ମା କିଏ ଜାଣୁ? ଗୋପୀ ବୋଉ।
ओ भाई, मारो मुझे, मारो।
ଆରେ ଭାଇ, 1981ରେ ଆଡାମ ଅସବର୍ନ ଡେଭଲପ୍ କରିଥିଲେ, ଯେଟାକି 1980ରେ ଆଲାନ କେ ଦ୍ୱାରା ଡିଜାଇନ କରାଯାଇଥିଲା। ଫାଦର ଭାଇ, ଆପାତ ଇନଭେଣ୍ଟ ୱାର୍ଡଟା ତ ୟୁଜ୍ କର। ଲାପଟପ୍ର ବାପ କିଏ, ଫାଦର। ଏଥର କମେଣ୍ଟ ଟିକେ ଦେଖିବା ହେଲା। Sonali, who is your daddy?
Sonali.
Yes, madam.
Who is the father of laptop?
Sonali, who is your daddy?
Samapika.
Yes, ma'am.
What is the full form of MAN?
Metropolitan Area Network.
Metropolitan Area Network.
ओ भाई।
ଦେଖ, ଫାଷ୍ଟ ଅଫ୍ ଅଲ୍ ସେଟା ମେଟ୍ରୋପୋଲିସାନ ନୁହେଁ, ସେଟା ମେଟ୍ରୋପଲିସାନ। ଆଉ ଦ୍ୱିତୀୟରେ ଏଇଟା ଜାଣିକି ସେମାନେ କରିବେ କିସ? ଏଟାକୁ ୟୁଜ୍ କେଇଠି କରିବେ? କ୍ଲାସ୍ 10thର ମୁଁ ଭାବୁଥାଏ ଯେ ସାଂସ୍କ୍ରିଟ କେନେ ପଢ଼ିମି, ୟାର ୟୁଜ୍ କେଇଠି କରିବି ମୁଁ? ଖାଲିଟା ପଢ଼ିକି ଲାଭ କିସ? ହଁ, ମୁଁ ଗୋଟେ ବାମୁଣ ଛୁଆ ହେରିକା ହେଇଥାନ୍ତି, ଗୋଟେ ପୂଜା ଫୂଜା କରିଥାନ୍ତି, ଗୋଟେ ଅଲଗା କଥା। ଏଇଟା ପଢ଼ିକି ଲାଭ କିସ? କେଇଠି କରିମି? ଆଗୁଆ ତ ମୁଁ ସାଂସ୍କ୍ରିଟ ଯାଇକି ନେମିନି କିଛି, ମାନେ ଆର୍ଟ୍ସ ଫାର୍ଟ୍ସ ପଢ଼ିବିନି ତ ଖାଲିଟା ମୁଁ ଖାଲିଟା ଏଇଟା ପଢ଼ିମି କେନେ? କିନ୍ତୁ ନା, ସେତେବେଳେ ଯେହେତୁ 10thର ମାର୍କ ସେଇଟା ଦରକାର, ମୋତେ 10thର ପରସେଣ୍ଟେଜ୍ ବଢ଼ିବାର ଥିଲା, ତେଣୁ ମୋତେ ସାଂସ୍କ୍ରିଟକୁ ଏମ୍ଫାସିସ୍ ଦେବାର ଥିଲା, ସେଇଥିପାଇଁ ମୁଁ ପଢ଼ୁଥାଏ। କିନ୍ତୁ ଏଗୁଡ଼ା ଜାଣିକି ତୁମର କରିବ କିସ? ଥୋଡ଼ି ଏଗୁଡ଼ା ଏକ୍ଜାମ୍ ହେବ ତୁମକୁ? ବରଂ ଯଦି ମାନେ କମ୍ପାନୀ ରିଲେଟେଡ୍, ସ୍କିଲ୍ ରିଲେଟେଡ୍ ସେଇ ସବୁ ଯଦି ଜିନିଷ ଶିଖିବ, ତାହେଲେ ଯାଇକି କେଇଠି ଗୋଟେ ପ୍ଲେସମେଣ୍ଟ ପାଇବ।
बात तो सही है।
Asmita, what is reliability?
Computer is a reliability machine. Computer ହେଉଛି ନିର୍ଭରଯୋଗ୍ୟତା ଯନ୍ତ୍ର ଅଟେ। Modern electronic computer have long life. ଆଧୁନିକ ବିଦ୍ୟୁତ ଚାଳିତ ଉତ୍ପାଦନ ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ପରିଚାଳନା ହୋଇଥାଏ।
ଶିକ୍ଷା ଦେଉଛ, ରିଲ୍ କରୁଛ, ଠିକ୍ ଅଛି, କିନ୍ତୁ ଠିକ୍ ଶିକ୍ଷାଟା ଦିଅ। ଇତିହାସ କ୍ଲାସ୍ ପରି ଘୋଷି ଚାଲିଛ। ଆଉ ଗୋଟେ କମେଣ୍ଟ ଏଠି ଭଲସେ ଦେଖ। "मैम, मैं Google web and app developer and bug checker, CBI ethical hacker और इंटेल हार्डवेयर इंजीनियर में काम करने के बाद खुद गेम भी बनाता हूँ, पर मान का फुल फॉर्म नहीं पता था। Thank you." ମାନେ ବୁଝିପାରୁଛ ତ, ସିଏ କେତେ ବଡ଼ ବଡ଼ କମ୍ପାନୀର କାମ କରିକି ପଳେଇ ଆସିଲାଣି, ନିଜେ ଗେମ୍ ଫେମ୍ ବି ବନଉଛି, ତାପରେ ବି ତାକୁ ମାନର ଫୁଲ୍ ଫର୍ମ ଜଣା ନାହିଁ। ଏଇଟା ମାନେ କିସ? ସେ କହୁନାହିଁ ଯେ ତୁମେ ଜାଣନି, କିନ୍ତୁ କହୁଛି ଯେ ଏଇଗୁଡ଼ା ପଢ଼ିକି ଲାଭ କିସ? ଏଗୁଡ଼ା ଶିଖଉଛ ଠିକ୍ ଅଛି, କିନ୍ତୁ ଟିକେ ଆଡ଼ଭାନ୍ସ ଜିନିଷ ଗୁଡ଼ା ଶିଖାଅ ନା। ସେଇ ଓଲ୍ଡ ଜେନେରେସନ୍ ଭଳିଆ ରହିଯାଉଛ କେନେ? ଖାଲି ଖାଲି ସେ ଇନୋସେଣ୍ଟ ଛୁଆମାନଙ୍କର ପଇସାକୁ ପଇସା ୱେଷ୍ଟ, ଟାଇମ୍କୁ ଟାଇମ୍ ୱେଷ୍ଟ। ସେମାନଙ୍କର ପ୍ୟାରେଣ୍ଟସ୍ ଭାବୁଥିବେ ଛୁଆ ଆମର କମ୍ପ୍ୟୁଟର ଶିଖୁଛି, ଗୋଟେ ଭଲ ପ୍ଲେସମେଣ୍ଟ ପାଇବ, ଭଲ ଜାଗାରେ ଚାକିରି କରିବ। କିନ୍ତୁ ଦେଖ, ରିଆଲିଟି କିସ ଦେଖ।
Srihari.
Yes, madam.
What is the first mainframe computer of world?
The first mainframe computer of world is Harvard Mark I. It was born on 1994 and it was 51 feet long and its weight was 5 tons.
Very good, Srihari.
Thank you, madam.
Khagendra.
ଆଜ୍ଞା madam.
How can create the rename folder?
ଆଜ୍ଞା ମ୍ୟାଡ଼ାମ।
ତମେ ଗୋଟିଏ ଫୋଲ୍ଡରକୁ ରିନେମ୍ କରିକି ଦେଖେଇ ପାରିବ?
ଆଜ୍ଞା।
ଆଚ୍ଛା, କରିକି ଦେଖେଇଲ।
ପ୍ରଥମେ ଗୋଟେ ଫୋଲ୍ଡର ଖୋଲିବା। ଓପନ କରିବା, କଣ୍ଟ୍ରୋଲ ସିଫ୍ଟ ଏନ୍ ମାରି ଗୋଟେ ଫୋଲ୍ଡର କରିବା।
ଫୋଲ୍ଡର କ୍ରିଏଟ କଲ।
କଲେ। ତାପରେ ରାଜ ନାଁରେ ସେଭ୍ କରିବା। କରିଦେଲେ। ଦେନ୍ ମାଉସରେ ଲେଫ୍ଟ କ୍ଲିକ୍ କରିଦେଲେ ଡେସ୍କଟପରେ। ଦେନ୍ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିବା। ଦେନ୍ ରିନେମ୍ ଅପସନକୁ ଚୁଜ୍ କରିବା। ଦେନ୍ ରାଜ ନାଁକୁ ବ୍ୟାକସ୍ପେସ୍ ମାରି କାଟିଦେଇ
ଦେଖ ଦେଖ ଦେଖ, ଏଇଗୁଡ଼ାକୁ ମାନେ କିରକମ ଶିଖଉଛନ୍ତି ଦେଖ। F2 press କରିକି ରିନେମ୍ କର, ମାନେ ନାମ ଗୋଟେ ଯାହା ବି ଦବ ତୁମେ, ନାମ ଚେଞ୍ଜ କରିଦିଅ F2 press କରିକି। ନା, ସେଟା ଆଡ଼ଭାନ୍ସ ଲେବୁଲ୍ ନା, ସେଟା ଶିଖିନେ ଛୁଆ କଗ୍ନିଜେଣ୍ଟ, ଇନଫୋସିସ୍ର ଚାକିରି ପାଇଯିବେ। ଆମର ତ ପ୍ଲେସମେଣ୍ଟ ସେମାନଙ୍କୁ ଦବା ଗୋଆର ଗୋଟେ ହୋଟେଲର।
Deepa.
Yes, madam.
Who is the father of microphone?
The father of microphone is Emil Berliner, born in 1876.
ଆଉ who is the mother of microphone?
Rashmi.
Yes, madam.
Who is the father of mouse?
Who is the father of mouse? Mouse ମାନେ ମୂଷା। ମୂଷାର ବାପ କିଏ? ମୂଷା।
बात तो सही है।
ଇଏ ମୂଷା, ମୂଷାର ବାପ। ବେ ତୁ ମୂଷା ବାପ ଜାଣୁନୁ? ସେ ପାଳର ମୂଷା ତ, ତା ବାପ ଘଣ୍ଟିଆ ଫାଳ, ଏତିକି ଜାଣୁନି। ତା ଘର ଉଳି ପଛ ତୋର ଘର ଦୁନିଆରେ ଅଛି କେନେ? ପଳା ପଳା।
ଓକେ, ତ ଏଥର କିଛି ମେନ୍ ମେନ୍ କମେଣ୍ଟ ଟିକେ ପଢ଼ିଦେବା। ଦେଖ, ଲୋକ କିସ କହିଛନ୍ତି ଦେଖ। "Nobody on earth has ever gotten a job in IT by knowing who invented the mouse or by memorizing the menu in Microsoft Paint." ଆଉ ଜଣେ ଲେଖିଛନ୍, "After one year MBA and 8 years of working in IT in various roles." ମାନେ ଏମନେ ଦେଖ, ଏମନେ ସବୁ IT କମ୍ପାନୀର କାମ ଫାମ ସବୁ କରିସାରିଛନ୍, ତାପରେ ଏମକାର ଏକ୍ସପିରିଏନ୍ସ ଏମନେ କହୁଛନ୍, ବୁଝିପାରୁଛ ତ? "No one ever freaking asked me who is the actual freak is the father of mouse." ବୁଝିପାରୁଛ ତ? ମାନେ ଏତେ ଦିନ କାମ କରିସାରିଲା ପରେ ଆହୁରି ବହୁତ ଗୁଡ଼ା ଅଛି। ଏଠି ଫଟୋ ମୁଁ ଦେଖାଯାଉଛି, ତୁମେ ପଜ୍ କରି ପଢ଼ିପାରିବ କମେଣ୍ଟ ଗୁଡ଼ା, ବହୁତ ବଡ଼ ହେଇଯିବ ଭିଡ଼ିଓ। ଏବେ ବୁଝିଲ ତ କ'ଣ ପାଇଁ ଆମର ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି? ତୁମେ ଭାବିବ କି ନା, ମୁଁ ତ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ମୁଁ ତ କମ୍ପ୍ୟୁଟର ଶିଖିଛି, ମୁଁ କମ୍ପ୍ୟୁଟର ବିଷୟରେ ସବୁ ଜାଣେ, MAN full form, CPU full form, ମୂଷାର ବାପ ମାନେ ମାଉସର ବାପ କିଏ, ସବୁ କିଛି ଜାଣେ, କିନ୍ତୁ ମୋତେ ଚାକିରି ମିଳୁନି କେନେ? ଯେଉଁଟାକି ତୁମେ ଆଉଟଡେଟେଡ଼ ଜିନିଷ, ମାନେ ୟୁଜଲେସ୍ ଜିନିଷ, ବୁଝିପାରୁଛ ନା, ଯେଉଁଟାକି ଦରକାର ନି, ସେଇଭଳିଆ ଜିନିଷ ତୁମେ ଶିଖିକି କିସ କହିବ ନା ମୋତେ ଜବ୍ ମିଳୁନି। ଆଉ ଗୋଟେ ଛୁଆ ଏଠି ସ୍କିଲ୍ ଶିଖୁଥିବ, ମାନେ କେମିତି କିସ ସାଇବର ସିକ୍ୟୁରିଟି ଉପରେ କି CSIT ଉପରେ, ମାନେ ଏଗୁଡ଼ା ତ ସବୁ ବ୍ରାଞ୍ଚ ଅଛି, ମାନେ ଏଇସବୁ ଉପରେ ଜିନିଷ ସବୁ ଶିଖୁଥିବ, ମେସିନ୍ ଲର୍ଣ୍ଣିଂ ଅଛି, ବହୁତ ଜିନିଷ ଅଛି, ତ ସେଇ ସବୁ ଉପରେ ସେ ଶିଖିକି ଯାଇଥିବ, ତ ତାକୁ ମିଳିବ ନା ତୁମକୁ ମିଳିବ?
ତାକୁ ଅବଭିୟସଲି ମିଳିବ ନା। ଆଉ ଖାଲି ଏଇ ଇନଷ୍ଟିଟ୍ୟୁଟ୍ ନୁହେଁ, ଏମିତି ବହୁତ ଇନଷ୍ଟିଟ୍ୟୁଟ୍ ଅଛି, ତମମାନଙ୍କ ଆଖପାଖରେ ମଧ୍ୟ ଥିବ, ମୋ ଆଖପାଖରେ ବି ବହୁତ ଅଛି। ତ କହିବା କଥା ଯେ ତମମାନେ ଶିଖଉଛ, ମାନେ ସ୍କିଲ୍ ରିଲେଟେଡ଼୍ ସେଇ ସବୁ ଜିନିଷ ଶିଖାଅ, ଯେମିତିକି ସେମାନେ ଜବ୍ ଓରିଏଣ୍ଟେଡ଼୍ ଜିନିଷ ଗୁଡ଼ା ଶିଖାଅ, ସେମାନେ ଯେମିତି ଗୋଟେ କମ୍ପାନୀରେ ପ୍ଲେସମେଣ୍ଟରେ ଯାଇ ବସିପାରିବେ କି ଗୋଟେ ଇଣ୍ଟରଭ୍ୟୁ କ୍ରାକ୍ କରିପାରିବେ। ତ ଯେ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ, ତମମାନେ ଯଦି କମ୍ପ୍ୟୁଟର କ୍ଲାସ୍ ଯାଉଛ, ତମମାନଙ୍କୁ ଏଇଭଳିଆ ସବୁ ଜିନିଷ ଗୁଡ଼ା ଶିଖାଣି ଯାଉଛି, ତାହେଲେ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କର। ମୁଁ ତ କାହାରି ପ୍ରମୋସନ୍ ବି କରୁନି। ହଁ, ମୁଁ ଗୋଟେ ଅନଲାଇନ୍ କ୍ଲାସ୍ରେ ଗୋଟେ ପ୍ରମୋସନ୍ କରିଥାନ୍ତି କେହି ଗୋଟେ ନାମ ନେଇକି, ତାହେଲେ ତୁମେ ମୋତେ କହିଥାନ୍ତ। ମୁଁ ତମମାନଙ୍କୁ କହୁଛି ଯେ ତୁମମାନଙ୍କ ଫ୍ୟୁଚର୍ ଡାର୍କ କରନି ଭାଇ। ଖାଲି ଖାଲି ଟାଇମ୍ ୱେଷ୍ଟ କରୁଛ, ପଇସା ବି ୱେଷ୍ଟ କରୁଛ। ସେଇ ଟାଇମ୍ ସେଇ ପଇସାରେ, ତାଠୁ ବରଂ କମ୍ ପଇସାରେ ଅନଲାଇନ୍ରେ ବହୁତ କୋର୍ସ ମିଳୁଛି। ମାନେ ବହୁତ କୋଡ଼ିଂ କୋର୍ସ ହଉ କି ସଫ୍ଟୱେର୍ ଲାଇନ୍ କୋର୍ସ ହଉ କି ଆକାଉଣ୍ଟିଂ ଲାଇନ୍ କୋର୍ସ ହଉ, ବହୁତ ସବୁ ରକମ ଅଛି। ତୁମେମାନେ ଯେଟା ଚାହୁଁଛ ସେଇଟା ଶିଖିପାରିବ ଆଉ ପୁରା ଜବ୍ ଓରିଏଣ୍ଟେଡ଼୍ ପୁରା ହେଇପାରିବ, ଯେମିତିକି ପ୍ଲେସମେଣ୍ଟରେ ବସିପାରିବ, ଇଣ୍ଟରଭ୍ୟୁ ଗୋଟେ କ୍ରାକ୍ କରିପାରିବ ଆରାମସେ। ସେଇଭଳିଆ ଜିନିଷ ଗୁଡ଼ା ଶିଖ। ଏଗୁଡ଼ା ସବୁ ୟୁଜଲେସ୍ ଜିନିଷ, ଏଗୁଡ଼ାକୁ ସବୁ ଇଗ୍ନୋର କର। ଖାଲି ଖାଲି ତମମାନଙ୍କ ସହିତ ୱାନ୍ ଟାଇପ୍ ମୁଁ ତ କହିବି ଏଇଟା ସ୍କାମ୍ ହେଉଛି।
ପବିତ୍ର।
ଆଜ୍ଞା sir.
What is the full form of IBM?
International.
Sir, are you pregnant? Sir, ମୋର ତ ଭିଡ଼ିଓ ସରିଗଲା, ଆଉ ଆପଣଙ୍କର ବି ତ ସବୁ ପଢ଼ାପଢ଼ି ସବୁ ସରିଗଲା, ଯାହା ତ ପଢ଼ଉଛନ୍। ଏଥର ଗୋଟେ ଫେରୱେଲ୍ କରିଦେଇକି ଗୋଟେ ଛୁଆଙ୍କୁ ଗୋଟେ ଦେବା ନା କିସ କହୁଛନ୍?
ऐसा मत करो मेरी जान, लाइफ में कुछ अच्छा करो यार।